ଏଇ ପିଠାକୁ ଯିଏ ବି ଖାଇବ ତାର ସ୍ୱାଦ କେବେ ବି ଭୁଲିବନି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଦଶହରା ସ୍ପେଶିଆଲ ଦଶହରା ଖଜାର ରେସିପି। କେତେଜଣ ଆକୁ ମୁଦୁକ ପିଠା ବା ଖଜା ପିଠା ବୋଲି ବି କହିଥାନ୍ତି। ଏଇ ପିଠା ବହୁତ ହି କ୍ରିସ୍ପି ଆଉ ଖାସ୍ତା ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ସ୍ପେଶିଆଲି ଦଶହରା ଦିନ ଏଇ ପିଠା ବନାଯାଏ ଏବଂ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତା ଛଡ଼ା ଯେଉଁମାନେ ସୋମନାଥ ବ୍ରତ କରିଥାନ୍ତି, ସେମାନେ ଉଦଯାପନ ଦିନ ଏଇ ପିଠାକୁ ଭୋଗରେ ଲଗେଇଥାନ୍ତି। ଯେଉଁମାନେ ଏ ପିଠା ଖାଇଛନ୍ତି, ସେମାନେ ତ ଆର ଟେଷ୍ଟ ଜାଣିଥିବେ। ଯେଉଁମାନେ କେବେ ବି ଖାଇନାହାନ୍ତି ବା ଘରେ କେବେ ବନାଯାଇନି, ଥରେ ଏଇ ରେସିପି ଦେଖିକି ଟ୍ରାଏ କରନ୍ତୁ, ଦେଖିବେ ଏଇ ପିଠା ଆପଣଙ୍କ ଫେଭରେଟ୍ ହେଇଯିବ। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ହେଇଛି। ଆଉ ମୁଁ ଆପଣମାନଙ୍କୁ ଏଇଠି ଭାଙ୍ଗିକି ଦେଖାଉଛି, ଦେଖିକି ହିଁ ଜାଣିପାରୁଥିବେ କେତେ ଖାସ୍ତା ହେଇଛି। ଉପରୁ ପୁରା କ୍ରିସ୍ପି ଏବଂ ପୁରା ମୁସମୁସିଆ ଖାସ୍ତା, ଜମା ବି ଟାଣ ହେଇନି। ପିଠାର ଉପର ଭାଗ ଯେମିତି କ୍ରାକ୍ ଆସିଛି ଆଉ ଭିତର ଯେମିତି ଲେୟର ଆସିଛି, ଆପଣ ସେଇଥିରୁ ହିଁ ଜାଣିପାରୁଥିବେ ପିଠାଟା କେତେ କ୍ରିସ୍ପି ଏବଂ କେତେ ଖାସ୍ତା ହେଇଛି। ଏମିତି ମୁସମୁସିଆ ଖଜା ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ରେସିପି ପରଫେକ୍ଟ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ପିଠା ପାଇଁ ପୁର ବନେଇବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଇଥିରେ ଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଯେମିତି ଆମେ ନର୍ମାଲି କାକରା ପିଠା ବା ମଣ୍ଡା ପିଠା ପାଇଁ ପୁର ବନେଇଥାଉ, ସେଇ ସେମ୍ ସବୁ ସାମଗ୍ରୀ ରହିବ, କିନ୍ତୁ ବନେଇବା ଶୈଳୀ ଟିକେ ଅଲଗା ରହିବ। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଘିଅ ଦେଇ ସାରିଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଏଇଠି ଆମେ ନଡ଼ିଆକୁ ପ୍ରଥମେ ଭଲ ଭାବରେ ଭାଜିବା, ଯେମିତିକି ସେଥିରେ ଯେଉଁ ମଏଶ୍ଚର ବା ପାଣି ଅଂଶ ଅଛି ସେଇଟା ପୁରା ଶୁଖିଯିବ, ନଡ଼ିଆ ପୁରା ଡ୍ରାଏ ହେଇଯିବ। ଏଇଠି ଦେଖିପାରୁଥିବେ, ନଡ଼ିଆରେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ ଆସିବା ଯାଏ ଆପଣଙ୍କୁ ଭାଜିବାର ଅଛି, ଯାହାଦ୍ୱାରା ଆପଣଙ୍କ ପିଠା ବହୁତ ଦିନ ଯାଏ ରହିବ, ଜମା ବି ଖରାପ ହେବନି। ତ ଏଇଠି ଦେଖନ୍ତୁ, ଏମିତି ନଡ଼ିଆ ଭାଜି ହେଇଗଲା ପରେ ଏଇଥିରେ ଆମେ ମିଠା ପାଇଁ ଦେବା ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ ଆଉ ନିଜ ଟେଷ୍ଟ ହିସାବରେ ଆପଣ ଗୁଡ଼ର କ୍ୱାଣ୍ଟିଟି ଦେବେ। ଏଇଠି ମୁଁ 3/4 କପ୍ ଗୁଡ଼ ଦେଇଛି, ପାଉଡ଼ର ଗୁଡ଼ ନେଇଛି। ଆପଣ ଟେଳା ଗୁଡ଼ ଯେଉଁଟା ଆସେ ସେଇଟା ବି ନେଇପାରିବେ। ତ ଗୁଡ଼ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସଲି ଗୋଳେଇବା, ଯେବେ ଯାଏ ଗୁଡ଼ ପୁରା ବଢ଼ିଆ ସେ ନଡ଼ିଆ ସହିତ ମିଶିଯାଇନି ଆଉ ଏଇଥିରେ ଯେଉଁ ବି ମଏଶ୍ଚର ରିଲିଜ୍ ହେବ ବା ପାଣି ବାହାରିବ, ସେଇଟା ପୁରାପୁରି ଶୁଖିବା ଯାଏ ଆମେ ଏ ପୁରକୁ ଭାଜିବା। ପୁର ଏଇଠି ଆପଣଙ୍କ ଯେତେ ଭଲସେ ଭାଜି ହେବ, ସେତେ ବଢ଼ିଆ ଟେଷ୍ଟ ଆସିବା ସହିତ ଅଧିକା ଦିନ ପିଠା ରହିବ, ଜମା ବି ପୁର ଖରାପ ହେବନି। ତ ଏବେ ଦେଖନ୍ତୁ, ପୁର ହେଇଗଲା ପରେ ଏଇଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଇ ଦୁଇଟା ସାମଗ୍ରୀ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ତା ଭିତରେ ଆମେ ଗୋଟେ ଡୋ ବନେଇବା। ତା ପାଇଁ ଏଇଠି ମୁଁ ନେଇଛି 2 କପ୍ ଅଟା। ଏଇଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗୋଟେ ଜାଗା ସେଟ୍ କରିଦେବେ, ସେଇଥିରେ ସବୁ ସାମଗ୍ରୀକୁ ମାପିକି ନେବେ, ଯାହାଦ୍ୱାରା ଆପଣଙ୍କ ମେଜରମେଣ୍ଟ ପରଫେକ୍ଟ ରହିବ ଆଉ ଆପଣଙ୍କ ପିଠା ବି ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, 2 କପ୍ ଅଟାରେ ମୁଁ ଦେଉଛି 1/4 କପ୍ ସୁଜି। ଟେବୁଲ୍ ସ୍ପୁନ୍ରେ ମାପିଲେ 4 ଟେବୁଲ୍ ସ୍ପୁନ୍ ହେବ ସୁଜି। ତା ସହିତ ଏଇଠି ମୁଁ ନେଇଛି 3/4 କପ୍ ଚିନି ଗୁଣ୍ଡ। ମୁଁ ଏଇଠି ହାଫ୍ କପ୍ ଚିନିକୁ ଗୁଣ୍ଡ କରିଦେଇଛି, ସେଇଟା 3/4 କପ୍ ହେଇଛି। ତା ସହିତ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ପାନମଧୁରୀ, ଅଧ ଛୋଟ ଚାମଚରୁ ବି କମ୍ ଗୁଜୁରାତି ଗୁଣ୍ଡ ଆଉ 2 ପିଞ୍ଚ ପାଖାପାଖି ଲୁଣ। ଯଦି ଆପଣ ପୂଜା ବ୍ରତ ଦିନ ପିଠାରେ ଲୁଣ ପକାଉନଥିବେ, ତାହେଲେ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ସାମଗ୍ରୀ ହେଉଛି ଘିଅ। ଏଇଠି ମୁଁ ନେଇଛି ହାଫ୍ କପ୍ ଘିଅ, ମାନେ 2 କପ୍ ଅଟାରେ ଆପଣଙ୍କୁ ହାଫ୍ କପ୍ ଘିଅ ଲାଗିବ, ଯାହାଦ୍ୱାରା ଆପଣଙ୍କ ପିଠାରେ ପୁରା ପରଫେକ୍ଟ ଖାସ୍ତା ହେବ। ଘିଅ ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ମିଶାଇଦେବା, ଯେମିତିକି ସବୁ ସାମଗ୍ରୀ ଭଲ ଭାବରେ ମିଶିଯିବ। ଯେମିତିକି ଏଇଠି ମୁଁ ଚିନିର ଗୁଣ୍ଡ ଦେଇଛି, ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ, ପାଉଡ଼ର ଗୁଡ଼ ହେଉ ବା ଟେଳା ଗୁଡ଼କୁ ମେଲ୍ଟ କରିକି ବି ନେଇପାରିବେ। ଆଉ ଏଇଠି ଆପଣ ଚିନି ବା ଗୁଡ଼ର କ୍ୱାଣ୍ଟିଟି ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ଭଲ ଭାବରେ ଘିଅକୁ ମିଶାଇ ସାରିଲା ପରେ ହାତରେ ମୁଠା କରିକି ଆପଣମାନଙ୍କୁ ଦେଖାଉଛି। ଯଦି ଏମିତି ମୁଠା ହେଉଥିବ, ଜାଣିବେ କି ଆପଣଙ୍କ ଖାସ୍ତା ପୁରା ପରଫେକ୍ଟ ହେଇଛି। ଯଦି ହେଉନଥିବ, ତାହେଲେ ଆପଣ ଆଉ 1ରୁ 2 ଚାମଚ ଘିଅ ଦେଇପାରିବେ। ମୋତେ ଏଇଠି ହାଫ୍ କପ୍ ଘିଅରୁ ଗୋଟେ ଚାମଚ ଘିଅ ବଞ୍ଚି ଯାଇଛି। ତ ଏବେ ଏଥିରେ ଆମେ କ୍ଷୀର ଦେଇକି ଆକୁ ଚକଟିବା। ତ ଏଇଠି ମୁଁ 3/4 କପ୍ ଗରମ କ୍ଷୀର ନେଇଛି। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ ବା କ୍ଷୀର ଦେବାକୁ ଚାହୁଁନଥିବେ, ତାହେଲେ ଏଇ ଷ୍ଟେଜରେ ଆପଣ ଗରମ ପାଣି ଦେଇକି ବି ଚକଟି ପାରିବେ। ତ ଏଇଠି ଆପଣ ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ, ଜମା ବି ଏକା ସହିତ ଦେଇଦେବେନି, କାରଣ ଆମକୁ ଏଇ ପିଠା ପାଇଁ ପୁରା ଟାଇଟ୍ do ଦରକାର। ଯେହେତୁ ଏଥିରେ ଚିନିର ଗୁଣ୍ଡ ପଡ଼ିଛି, କ୍ଷୀର ଦେବା ମାତ୍ରେ ସେଇଥିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ମିଶାଇବା ଆଉ ଜମା ବି ବେଶୀ ଚକଟିବା ଦରକାର ନାହିଁ। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଜଷ୍ଟ ସବୁ ଯାକକୁ ମିଶେଇକି ବାଇଣ୍ଡ କରିବେ। ସବୁ ମିଶିକି ବାଇଣ୍ଡ ହେଇକି ଗୋଟେ do ହେଇଯିବ, ସେତିକି ହିଁ ଆମକୁ କ୍ଷୀର ପକାଇବାର ଅଛି। ଜମା ବି ୟାକୁ ଅଟା ଚକଟିଲା ଭଳିଆ ଚକଟିବେନି, ଜଷ୍ଟ ଏମିତି ଅଳ୍ପ ଅଳ୍ପ କ୍ଷୀର ବା ପାଣି ଦେଇକି ତାକୁ ଏକାଠି କରିକି ସବୁଯାକ ମିଶେଇକି ଗୋଟେ ଗୁଳା ତିଆରି କରିବେ। ତ ଏଇଠି ଦେଖନ୍ତୁ, ମୋତେ ଏଇଠି ଏତିକି ଅଟା ପାଇଁ ପୁରା 3/4 କପ୍ କ୍ଷୀର ଲାଗିଗଲା। ଆପଣଙ୍କୁ ହୁଏତ 1-2 ଚାମଚ ଅଧିକା ଲାଗିପାରେ ବା କମ୍ ବି ଲାଗିପାରେ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ଦେଇକି ହିଁ ଆର ଗୋଟେ ଗୁଳା ତିଆରି କରିବେ। ତ ଏଇଠି ଆମର ଏଇ ଯେଉଁ ଖଜା ପିଠା ବନେଇବା ପାଇଁ do ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ପାଇଁ ରଖିଦେବା। ଯେହେତୁ ଏଥିରେ ଆମେ ସୁଜି ପକେଇଛେ, ସେଇଟା ବି ପୁରା ବଢ଼ିଆ ସେ ଫୁଲିଯିବ, ସେଟ୍ ହେଇଯିବ। ତାପରେ ଏଇଥିରୁ ଆମେ ପିଠା ଗଢ଼ିବା। ଏଇଠି do rest କରିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ପୁରାପୁରି ସେଟ୍ ହେଇଯାଇଛି, କେତେ ଟାଇଟ୍ ଅଛି। ଏବେ ଆକୁ ହାଲକା ଟିକେ ଚକଟି ଦେବା କିଛି ସେକେଣ୍ଡ ପାଇଁ, ଜମା ବି ବେଶୀ ଚକଟିବା ଦରକାର ନାହିଁ। ତ ଏବେ ଏଇଥିରୁ ଆମେ ଛୋଟ ଛୋଟ ଗୁଳା ତିଆରି କରିକି ପିଠା ବନେଇବା। ତ ଏଇଠି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମେ do ବନେଇଛେ, ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଏଇଥିରୁ ଛୋଟ ଛୋଟ ଗୁଳା ଛିଡ଼େଇବା, ସେଇଟା କେତେ ବଢ଼ିଆ ସେ ଭାଙ୍ଗି ଭାଙ୍ଗି ଯାଉଛି, ଜମା ବି ଟାଣି ହେଉନି। ଏମିତି ହେଲେ ହିଁ ଜାଣିବେ କି ଆପଣଙ୍କ ପିଠାରେ ପରଫେକ୍ଟ ଖାସ୍ତା ହେଇଛି ଆଉ ସବୁ ଭାଗ ମାପ ବି ଠିକ୍ ଅଛି, ଜମା ବି ଏଥିରେ ବେଶୀ ପାଣି ହେଇନି ବା ଏଥିରେ ଗ୍ଲୁଟେନ୍ ଆକ୍ଟିଭେଟ୍ ହେଇନି। ତ ଏବେ ଆମେ ଗୋଟେ ଗୋଟେ କରିକି ପିଠାକୁ ଗଢ଼ିବା। ଯେମିତି ଆମେ ନର୍ମାଲି କାକରା ପିଠା, ମଣ୍ଡା ପିଠା ଗଢ଼ିଥାଉ, ସେମିତି ହିଁ ଗଢ଼ିବାର ଅଛି। କିନ୍ତୁ ଏଇ ଯେଉଁ ଆମେ do ବନେଇଛେ, ଏଇଥିରେ କ୍ରାକ୍ ଆସିବ, କାରଣ ଏଇଟା ବହୁତ ହି ଟାଇଟ୍ ବା ଶୁଖିଲା do. ତ ଏମିତି କ୍ରାକ୍ ଆସିବ, ଆଉ କ୍ରାକ୍ ଆସିଲେ ହିଁ ଆପଣ ଜାଣିବେ କି ଆପଣଙ୍କ do ବହୁତ ବଢ଼ିଆ ହେଇଛି। ତ ଏବେ ଏଇଥିରେ ଆମେ ପୁର ଦେଇଦେବା। ପୁର ବି ଜମା ବେଶୀ ଭରି ଭରିକି ଦେବେନି, ଯେତିକି ନର୍ମାଲ 1ରୁ 1.5 ଚାମଚ ହିଁ ଦେବେ। ତାପରେ ଆକୁ ଆମେ ଭଲ ଭାବରେ ବନ୍ଦ କରିଦେବା। ବନ୍ଦ କଲାବେଳେ ଆପଣ ଦେଖିବେ ହାଲକା ହାଲକା ସେଥିରେ କ୍ରାକ୍ ଆସିବ। ତ ସେଇ କ୍ରାକ୍କୁ ବି ଆପଣ ଟିକେ ଏମିତି ଚିପି ଚିପିକି ତାକୁ ସେଟ୍ କରିଦେବେ, ମାନେ ଭଲସେ ବନ୍ଦ କରିଦେବେ। ପିଠାରେ କ୍ରାକ୍ ରହିଲେ କ'ଣ ହେବ ନା, ଫ୍ରାଏ କଲାବେଳେ ସେଇଟା ତେଲରେ ପୁରା ଖୋଲିଯିବ, ସେଥିପାଇଁ ଭଲ ଭାବରେ ସିଲ୍ କରିବେ। ତ ଏଇଠି ମୁଁ କିଛିଟା ପିଠା ଗଢ଼ି ସାରିଲିଣି, ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି, ଭଲସେ ଦେଖନ୍ତୁ। ତ ବେଶୀ ପତଳା କରିକି ଗଢ଼ିବେନି, ଯେମିତି ଆମେ କାକରା ପିଠା ପାଇଁ କରୁ। ଜଷ୍ଟ ପୁର ରହିଲା ପରିକା ଜାଗା କରିବେ, ପୁର ଦେଇକି ତାକୁ ଭଲସେ ବନ୍ଦ କରିଦେବେ। ଏ ପିଠା ବନେଇବା ବହୁତ ହି ସହଜ, କିନ୍ତୁ ସବୁ ମେଜରମେଣ୍ଟ ଆପଣଙ୍କୁ ପରଫେକ୍ଟ ନେବାର ଅଛି। ଆଉ ପିଠା ବନେଇଲା ବେଳେ ମୁଁ ଯେଉଁ ସବୁ ଟିପ୍ସ ଆପଣମାନଙ୍କୁ ସେୟାର କଲି, ସେଇ ସବୁକୁ ଧ୍ୟାନରେ ରଖିକି ବନେଇବେ, ଆପଣଙ୍କ ପିଠା ବହୁତ ବଢ଼ିଆ ହେବ। ଆଉ ଥରେ ଆପଣ ଏଇ ପିଠା ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ପାଟିରୁ ଛାଡ଼ିବନି। ତ ଏଇଠି ମୁଁ ସବୁ ପିଠାକୁ ଗଢ଼ି ଦେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଯଦି ଭୋଗ ପାଇଁ ବନାଉଛନ୍ତି, ତାହେଲେ ପୁରା ଘିଅ ନେଇପାରିବେ। ଘିଅରେ ହିଁ ଏ ପିଠାକୁ ଛଣାଯାଏ। ତେଲକୁ ଏଇଠି ମୁଁ ମିଡ଼ିୟମ୍ ଗରମ କରିଛି। ଜମା ବି ପିଠାକୁ ଥଣ୍ଡା ତେଲରେ ବା ବେଶୀ ଗରମ ତେଲରେ ଫ୍ରାଏ କରିବେନି। ମିଡ଼ିୟମ୍ ଗରମ ତେଲରେ ଆପଣ ପ୍ରଥମେ ପିଠାକୁ ଦେବେ। ଯେତେବେଳେ ପିଠାର କଲର୍ ହାଲକା ଚେଞ୍ଜ ହେଇ ଆସିବ, ଗୋଲ୍ଡେନ୍ କଲର୍ ହେଇ ଆସିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। ଏହାଦ୍ୱାରା ଆପଣଙ୍କ ପିଠା ଭିତରୁ ପୁରା ଖାସ୍ତା, ଉପରୁ କ୍ରିସ୍ପି ହେବ। ଏଇଠି ଆପଣମାନେ ପିଠାର ଉପର ଭାଗ ଦେଖିପାରୁଥିବେ, କ୍ରାକ୍ ଦେଖାଉଥିବ। ଏମିତି କ୍ରାକ୍ ଆସିଲେ ହିଁ ଜାଣିବେ ଆପଣଙ୍କ ପିଠା ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ଖାସ୍ତା କ୍ରିସ୍ପି ହେବ। ତ ଏଇଠି ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଛାଣି ହେଇଗଲାଣି। ଏଇ ଷ୍ଟେଜ୍ ଆସିବା ଯାଇ ହିଁ ଆପଣଙ୍କୁ ପିଠା ଛାଣିବାର ଅଛି। ତ ଏବେ ମୁଁ ଗୋଟେ ଗୋଟେ ପିଠାକୁ ତେଲରୁ ବାହାର କରିକି ଟିସୁ ପେପର ଉପରେ ରଖିଦେବା। ଆଉ ଏଇଠି ଆପଣମାନେ ପିଠାର ଲୁକ୍ ଦେଖିକି ଜାଣିପାରୁଥିବେ ଏଇଟା କେତେ ଖାସ୍ତା ହେଇଥିବ। ଯେହେତୁ ଏଥିରେ ବଢ଼ିଆ ସେ ଖାସ୍ତା ଦିଆହେଇଥାଏ, ସେଥିପାଇଁ ଏଇଟା ଜମା ବି ତେଲ ସୋକ୍ କରେନି, ବହୁତ କମ୍ ତେଲ ଲାଗିଥାଏ ଛାଣିବା ପାଇଁ। ତ ଏଇପରି ହିଁ ସବୁ ପିଠାକୁ ଆମେ ଛାଣିଦେବା। ପିଠା ଗରମ ଥିଲାବେଳେ ଆପଣଙ୍କୁ ଟିକେ ନରମ ବା ସଫ୍ଟ ଲାଗିପାରେ, ସେଥିପାଇଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଏଇଟା ପୁରା କ୍ରିସ୍ପି ହେଇଯିବ। ତାପରେ ଆପଣଙ୍କୁ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ଆରାମସେ ମାସେ ଯାଏ ରଖି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।